ଦେଶରେ ଏପରି ଅନେକ ହିନ୍ଦୁ ମନ୍ଦିର ରହିଛି, ଯାହାର ରୀତିନୀତି ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜି ଆମେ ଏପରି ଏକ ହିନ୍ଦୁ ମନ୍ଦିର ବିଷୟରେ କହିବୁ, ଯାହାର ପ୍ରଚଳିତ ରୀତିନୀତି ଶୁଣି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏଠାରେ ଧର୍ମ ଅନୁଯାୟୀ ଧାର୍ମିକ ସ୍ଥଳୀ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆମେ ଆପଣଙ୍କୁ କହିବାକୁ ଯାଉଥିବା ଏହି ମନ୍ଦିର ସମାଜର ସାମ୍ପ୍ରଦାୟିକ ସମନ୍ୱୟର ଏକ ଉତ୍ତମ ଉଦାହରଣ ଅଟେ। ମା ଦୁର୍ଗାଙ୍କର ଏହି ମନ୍ଦିରରେ ମୁସଲମାନ ପୁରୋହିତ ମାଙ୍କ ପୂଜା କରିଥାନ୍ତି। ଏହି ମନ୍ଦିରରେ ଧର୍ମକୁ ନେଇ କୌଣସି ପ୍ରତିବନ୍ଧକ ନାହିଁ। ଏଠାରେ ସମସ୍ତ ଧର୍ମର ଲୋକ ମାଙ୍କୁ ପୂଜା କରିବାକୁ ଯାଇଥାନ୍ତି। ଏହି ମନ୍ଦିର ରାଜସ୍ଥାନର ଯୋଧପୁର ଜିଲ୍ଲା ଗ୍ରାମାଞ୍ଚଳରେ ଅବସ୍ଥିତ। ଭୋପାଲଗଡ଼ ବା ବାଗରିଆର ଉଚ୍ଚ ପାହାଡ଼ ଉପରେ ପ୍ରାୟ 500 ପାହାଚ ଅତିକ୍ରମ କରିବା ପରେ ମା ଦୁର୍ଗାଙ୍କର ଏହି ମନ୍ଦିର ଅବସ୍ଥିତ। ମାଙ୍କ ଦର୍ଶନ ପାଇବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ସେଠାକୁ ଯାଆନ୍ତି। ମା ଦୁର୍ଗାଙ୍କ ମନ୍ଦିରରେ ପୁରୋହିତଙ୍କ ନାମ ଜଲାଉଦ୍ଦିନ ଖାନ ଅଟେ, ଯିଏ ଏକ ମୁସଲମାନ ଅଟନ୍ତି। ମନ୍ଦିରରେ ମୁସଲମାନ ପରିବାରର ସଦସ୍ୟମାନେ ପିଢ଼ି ପରେ ପିଢ଼ି ଏହାର ମାଙ୍କ ପୂଜା ଆରାଧନା କରିଆସୁଛନ୍ତି। ମନ୍ଦିରର ପୁରୋହିତ ଜଲାଲୁଦ୍ଦିନ ଖାନଙ୍କ କହିବା ଅନୁଯାୟୀ, ଶହ ଶହ ବର୍ଷ ପୂର୍ବେ ତାଙ୍କ ପୂର୍ବପୁରୁଷମାନେ ପାକିସ୍ତାନରୁ ଏଠାକୁ ଆସିଥିଲେ। ପରେ ସେମାନେ ଏଠାରେ ବସବାସ କରିବା ଆରମ୍ଭ କରିଥିଲେ। ସେହି ଦିନଠାରୁ ପିଢ଼ି ପରେ ପିଢ଼ି ଏହି ମନ୍ଦିରରେ ମା ଦୁର୍ଗାଙ୍କ ପୂଜା ମନ୍ଦିରରେ କରିଆସୁଛନ୍ତି। ବହୁ ପ୍ରାଚୀନ କାଳରୁ ଏହି ପରମ୍ପରା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।